ନମ୍ବର 1 କଂଗ୍ରେସ ହବ, ନମ୍ବର 2 ବିଜେଡି ହବ, ନମ୍ବର 3 ବିଜେପି ହବ। ବିଜେଡ଼ିରୁ ଡେଇଁବେ, କଂଗ୍ରେସରୁ ଡେଇଁବେ, ବିଜେପିରୁ ଡେଇଁବେ, ସେ ସେମିତି ଡେଇଁଛନ୍ତି। ସେଗୁଡ଼ା ସେଭଳିଆ ମାଛ ନୁହଁ। ପୋଖରୀ ଗୋଳି ହୁଏ ଡିଅନ୍ତି। କେରାଣ୍ଡି ମାଛ ବିଲ ଯେତେବେଳେ ଗୋଳି ହୁଏ, ପୋଖରୀ ଗୋଳି ହୁଏ, ଡିଅନ୍ତି। କେତେ ଯିବେ ଆସିବେ, ଇଲେକ୍ସନ ଯେତେ ପାଖ ହେଇ ଆସିବ ସବୁ ଦଳରୁ ଡେଇଁବେ। ନା ମାଗୁର, ନା ଚେଙ୍ଗ, ନା ଭାକୁର, ନା ରୋହି, ଇଏ କେରାଣ୍ଡି ମହୁରାଳି। ବିଜେଡ଼ିରୁ ଡେଇଁବେ, କଂଗ୍ରେସରୁ ଡେଇଁବେ, ବିଜେପିରୁ ଡେଇଁବେ, ସେ ସେମିତି ଡେଇଁଛନ୍ତି। ସେଗୁଡ଼ା ସେଭଳିଆ ମାଛ ନୁହଁ। ସେଗୁଡ଼ାକୁ ଆମେ ହିସାବକୁ ନିଅ।
କାଲି ବିଜେଡି ବାଲା ପ୍ରେସିଡେଣ୍ଟ କହିଛନ୍ତି, ସେ କହିଛନ୍ତି ଧୁଆ ତୁଳସୀ ସେ ଯାଇଛନ୍ତି ସେମାନେ।
ମୁଁ କହିପାରିବିନି, ତାଙ୍କର ତାଙ୍କର ଲଢ଼େଇବା, ଆମକୁ ସମାଜ କଥା ଜଣା
ଏ ବବି ମୋବାଇଲ ଟିକେ ପଛକୁ ନିଅ।
କଂଗ୍ରେସ କଣ?
ଯାହା ହଉ, ସେ ତାଙ୍କର ତୁଳସୀ ଧୋଇକି ନେଇଥିବେ, ମୁଁ କହିପାରିବିନି।
ସିଏ କହୁଛନ୍ତି କରିବ ତାହେଲେ।
ଓ ବ୍ୟୁଟିଫୁଲ ରୋଲ ନେବ। ନମ୍ବର 1 କଂଗ୍ରେସ ହବ, ନମ୍ବର 2 ବିଜେଡି ହବ, ନମ୍ବର 3 ବିଜେପି ହବ। ସେ ଯେତେବେଳେ ଦେଖିବ ବିଜୁ ପଟ୍ଟନାୟକ, ପ୍ୟାରୀ ମହାପାତ୍ର ଡବଲ ଇଞ୍ଜିନ ସବୁବେଳେ। ଏଠି ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ ଡବଲ ଇଞ୍ଜିନ, ନବୀନ ପଟ୍ଟନାୟକ, ପାଣ୍ଡିଆନ ଡବଲ ଇଞ୍ଜିନ। ଏଠି ସଦାବେଳେ ଡବଲ ଇଞ୍ଜିନ। ଏ ସ୍ୱପ୍ନ ଦେଖୁଛନ୍ତି।
କାରଖାନା।
ଆରେ 2024 କରିବ କଂଗ୍ରେସ, ତା ନହେଲେ ଟ୍ରେନ ରହିଯିବ କୋଉଠି।
ସେ କଣ କହିଲେ ହେଇଯିବ ବିଜେପି ସରକାର ଓଡ଼ିଶାରେ?
କାହିଁକି କରିବ? ନରେନ୍ଦ୍ର ମୋଦି ପାଇଁ, ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ବେକାର ସମସ୍ୟା ପାଇଁ, ଏ ଚାଷୀ ହଟାଅ ପାଇଁ। ତେଣୁ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର, ଏଠି ପିସିସି ସଭାପତି ଶରତ ପଟ୍ଟନାୟକ ଚିଫ ମିନିଷ୍ଟର ହବ। 2024 ଅପେକ୍ଷା କର। 2024 କଂଗ୍ରେସ କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ଓଡ଼ିଶା। ସେତେବେଳେ ଦିଲ୍ଲୀ ସରକାର ଯିଏ, ଓଡ଼ିଶାରେ ସିଏ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.